ଲିଙ୍ଗରାଜ ମହାଦୀପ ଉଠିବା ବେଳେ ସେବାୟତ ଖସି ପଡ଼ିବା ଘଟଣା, ପ୍ରଶାସନର ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। କେମିତି ଘଟିଲା ଅଘଟଣ? ବିଭ୍ରାଟ ପଛରେ ଦାୟୀ କିଏ? ତଦନ୍ତ ଦାବି କଲେ ଆହତଙ୍କ ପୁଅ। କହିଲେ ଅଧିକ ଘିଅ ଥିବାରୁ ଦୁର୍ଘଟଣା। ସେପଟେ ପ୍ରଶାସନର ଅବହେଳାକୁ ଦାୟୀ କଲେ ପିସି ସଭାପତି, ତଦନ୍ତ ଦାବି କଲେ ମେୟର। ଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଚୂଡ଼ା ଉପରେ ଉଡ଼ିଲା 10ରୁ ଅଧିକ ଡ୍ରୋନ୍। ସୁରକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି, ସାଧାରଣରେ ବଡ଼ ପ୍ରଶ୍ନ। ବଡ଼ ଅଘଟଣ ଘଟିଥିଲେ ଦାୟୀ ହୋଇଥାନ୍ତା କି ପୋଲିସ? ଭିଡ଼ ପରିଚାଳନାରେ ବିଫଳ ପ୍ରଶାସନ। ଠେଲାପେଲା ବେଳର ଭିଡିଓ ହୋଇଥିଲା ଭାଇରାଲ। ପୂର୍ବରୁ ଏଭଳି ମାମଲାରେ ଅଭିଯୁକ୍ତ ହୋଇଛି ଗିରଫ। ବିରୋଧୀ ଥିବାବେଳେ କରୁଥିଲେ ସମର୍ଥନ, ସରକାରକୁ ଆସିବା ପରେ ଦେଉନାହାନ୍ତି ଧ୍ୟାନ। ଶାସନକୁ ଆସିବା ପାଇଁ ମିଛ କହି ଫସିଗଲେ ମୋହନ ସରକାର। ରାଜ୍ୟରେ ପୁରୁଣା ପେନ୍ସନ ଲାଗୁ ପ୍ରସଙ୍ଗରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ। ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘର ପ୍ରଶ୍ନ, କାହିଁକି ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର? ପ୍ରେମ ବ୍ୟାପାର ନୁହେଁ, ଜମିବାଡ଼ି ବିବାଦରୁ ମର୍ଡର ପ୍ଲାନ୍। ବଲାଙ୍ଗୀରରେ ବରକୁ ହତ୍ୟା ପାଇଁ ସୁପାରୀ ମାମଲାରେ ନୂଆ ଟ୍ୱିଷ୍ଟ। ସତ କହିଲା ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ଜ୍ୱାଇଁ। 18 ଏକର ଜାଗା ଭାଗବଣ୍ଟାକୁ କେନ୍ଦ୍ର କରି ଲାଗି ରହିଥିଲା ଅସନ୍ତୋଷ। ଗାଈବାହାଲର ରାଜକୁମାରଙ୍କୁ ରାସ୍ତାରୁ ହଟାଇବା ପାଇଁ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। 8 ଗିରଫ। ସାଇବର ଫ୍ରଡଙ୍କ ବଡ଼ ଠକେଇ। ଡିଜିଟାଲ ଆରେଷ୍ଟ ନାଁରେ 14 ଲକ୍ଷ ଟଙ୍କା ଲୁଟ୍ର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଠକେଇର ବିଭିନ୍ନ ଦିଗକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଗଞ୍ଜାମର ନୌସେନା ଅଧିକାରୀଙ୍କଠାରୁ କୋଟିଏ ଟଙ୍କା ନେଇଗଲେ ଅଦୃଶ୍ୟ ଠକ। ମନି ଲଣ୍ଡରିଂ ନାଁରେ ମିଛ କହି କରିଦେଲେ ଆକାଉଣ୍ଟ ଖାଲି। ସାଇବର ଥାନା ପୋଲିସର ତଦନ୍ତ। ଆଉ ଏଣେତେଣେ ପଡ଼ିବନି ମହାପ୍ରଭୁଙ୍କ ବର୍ଜ୍ୟ ସାମଗ୍ରୀ। ଶ୍ରୀମନ୍ଦିରର ସମସ୍ତ ଅଳିଆ ଆବର୍ଜନା କମ୍ପୋଷ୍ଟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ପୁରୀ ମାଳତୀ ପାଟପୁରଠାରେ ପ୍ରଥମ କରି ବାୟୋଫିଷ୍ଟ ପ୍ଲାଣ୍ଟ ସ୍ଥାପନ। 3 ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟରୁ ବାହାରିବ ଗ୍ୟାସ୍, ବିଦ୍ୟୁତ୍ ସହ ଜୈବିକ ସାର। ମାଟ୍ରିକ ପରୀକ୍ଷାରେ କପି ଧରିଲା ଏଆଇ କ୍ୟାମେରା। ଗଣିତ ପରୀକ୍ଷାରେ ରାଜ୍ୟରେ ଧରାପଡ଼ିଲେ 5 ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଥିଲା ଫୁଟେଜ୍। ସମସ୍ତଙ୍କୁ ଏମ୍ପିରେ ବୁକ୍ କଲେ ବୋର୍ଡ କର୍ତ୍ତୃପକ୍ଷ। 3133ଟି ପରୀକ୍ଷା କେନ୍ଦ୍ରରେ ଲାଗିଛି 600 ଏଆଇ କ୍ୟାମେରା। ଆସନ୍ତା ଶନିବାର ବିଜ୍ଞାନ ପରୀକ୍ଷା। ସମ୍ବଲପୁର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପୋଲିସ ସହ ଏଣିକି ଏଆଇ କ୍ୟାମେରା ଜଗିବ ସହରର ଗଳିକନ୍ଦି। ଆସନ୍ତା ଏପ୍ରିଲ ମାସରୁ କାର୍ଯ୍ୟକ୍ଷମ ହେବ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ଖିଲାପକାରୀ ଏବଂ ଅପରାଧୀ ହେବେ ସାବାଡ଼। ପୋଲିସର ନୂଆ ବ୍ୟବସ୍ଥାକୁ ସ୍ୱାଗତ କଲେ ସହରବାସୀ।